ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତର ନମ୍ବର ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ରାଜେଶ ପାଢ଼ୀ। ଆପଣଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣ ପ୍ରତିଦିନ ପାଇପାରିବେ। ଆସନ୍ତୁ ଜାଣିବା ଆଜିର ଖାସ୍ ଖବର। କେନ୍ଦ୍ର ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପଶୁପାଳନ ରାଜ୍ୟମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦୁଇଦିନିଆ ସୁରତ ଗସ୍ତର ପ୍ରଥମ ଦିନରେ ସୁରତର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ବୀର ନର୍ମଦ ସାଉଥ ଗୁଜୁରାଟ ୟୁନିଭର୍ସିଟି ପରିସରରେ ପ୍ରବାସୀ ଓଡ଼ିଆ ପରିବାର ସୁରତ ଦ୍ୱାରା ଆୟୋଜିତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଜୁହାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହେନ୍ଦ୍ର ରାଉତ ଓ ହେମା ରାଉତଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ସୁରତର ବିଭିନ୍ନ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରଖାଯାଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହ କେନ୍ଦ୍ର ରାଜ୍ୟମନ୍ତ୍ରୀ ଇସ୍ପାତ ବିଭାଗର ଶ୍ରୀଯୁକ୍ତ ଫଗନ ସିଂ କୁଲାସ୍ତେ ଯୋଗଦେଇ ପ୍ରବାସୀ ଓଡ଼ିଆଙ୍କ ଉତ୍ସାହବର୍ଦ୍ଧନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନାତନ ପାଢ଼ୀ, ଅଜୟ ଜେନା, ସୁଦାମ ପରିଡ଼ା, ସନାତନ ସାମନ୍ତରାୟ ସହଯୋଗ କରିଥିଲେ। ପରିଶେଷରେ ଫନି ବାତ୍ୟାରେ ସହଯୋଗ କରିଥିବା ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ କରାଯାଇଥିଲା ଏବଂ ନୋ ୟୁଜ୍ ସିଙ୍ଗଲ ପ୍ଲାଷ୍ଟିକର ବ୍ୟାନର ଧରି ଲୋକଙ୍କୁ ସଚେତନ କରାଯାଇଥିଲା। ଟୁଲୁ ପାତ୍ରଙ୍କ ସହ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ଓଡ଼ିଶାରେ ଓଡ଼ିଆ ଲୋକ ଯେଉଁଠି ରହିଛନ୍ତି, ଓଡ଼ିଶା ବାହାରେ ସର୍ବତ୍ର ଏପରି ନୂଆଖାଇ ଜୁହାର କରନ୍ତି। ଏହା ମାଧ୍ୟମରେ ସମସ୍ତ ଓଡ଼ିଆମାନଙ୍କର ଗୋଟାଏ ମିଳନ ପର୍ବ ହୁଏ। ସମସ୍ତେ ଏକା ସାଙ୍ଗରେ ଆସନ୍ତି, ସମସ୍ତ ଭିତରେ ଗୋଟେ ଆନନ୍ଦ ଉତ୍ସବ ହୁଏ, ଭାଇଚାରା ବୃଦ୍ଧି ହୁଏ, ଆତ୍ମୀୟତାର ଭାବ ସୃଷ୍ଟି ହୁଏ। ତେଣୁ ଏ ପର୍ବ ବହୁତ ଅଭିନନ୍ଦନୀୟ। ଆଉ ମୁଁ ଆଜି ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଏଠକୁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତେ ଓଡ଼ିଆଙ୍କ ମେଳରେ କିଛି ସମୟ କଟେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ବାହାରେ ନିଜ ଅଞ୍ଚଳର ଲୋକଙ୍କୁ ଦେଖିବା ପରେ ଗୋଟେ ପ୍ରକାର ଆନନ୍ଦାନୁଭୂତି ହୁଏ ମୋତେ। ସେପରି କହିବା କଥା ଯେ ସେମାନେ ସୁରତରୁ, ଗୁଜୁରାଟରୁ ଉଦ୍ୟମ ପ୍ରବଣତା ଶିଖନ୍ତୁ ଏବଂ ଗୁଜୁରାଟୀମାନଙ୍କ ପରି ଉଦ୍ୟୋଗୀ ହୁଅନ୍ତୁ, ପ୍ରାମାଣିକ ହୁଅନ୍ତୁ, କର୍ମନିଷ୍ଠ ହୁଅନ୍ତୁ ଏବଂ ସେମାନେ ଯେପରି ସବୁଆଡ଼େ ଯାଇକରି ଭ୍ରାତୃତ୍ୱ ବନ୍ଧନରେ ସମସ୍ତଙ୍କୁ ବାନ୍ଧିଛନ୍ତି, ସେ କାମକୁ ଆହୁରି ଆଗକୁ ନିଅନ୍ତୁ।
ସାର୍, ଗୋଟେ ପ୍ରୋବ୍ଲେମ୍ ଅଛି ପିଲାମାନଙ୍କର ଏଠି ପାଠ ପଢ଼ିବା ହେଉଛି, ଗମନାଗମନ ବ୍ୟବସ୍ଥା ଅଛି, ଫ୍ଲାଇଟ୍ ବ୍ୟବସ୍ଥା ଅଛି, ସେ ବିଷୟରେ ଆପଣ କ'ଣ ସାଂସଦରେ କ'ଣ ଉଠେଇବାକୁ ଚାହାନ୍ତି, କେମିତି?
ଦେଖନ୍ତୁ, ଏ ବିଷୟରେ ମୋ ପାଖରେ ଡିଟେଲ ତଥ୍ୟ ନାହିଁ। ମୁଁ ଏ ବିଷୟରେ ଅନୁସନ୍ଧାନ କରିକି ଯାହା ସମସ୍ୟା ଥିବ ତାକୁ ସମାଧାନ କରିବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବି।
उड़िया बंधुओं ने और इसमें बहुत बड़ी संख्या में उड़िया के लोग यहाँ आकर के सूरत में रहते हैं और इनकी पहचान इसी संस्कृति और परंपरा के नाम से भगवान जगन्नाथ की धरती में पैदा होने के बाद यहाँ काम करने के लिए कारीगर के रूप में आए हैं। विशेषकर यहाँ के टेक्सटाइल उद्योग, हमारे डायमंड जैसे और विशेषकर यहाँ के जितने भी इंडस्ट्री के अंदर इन काम करते हैं और उनका अपनी पहचान और इतने बड़े संख्या में प्रवासी उड़िया के नाते यहाँ पर रह रहे हैं। और विशेषकर जब हमारे उड़िया के, हमारे प्रवासी भारतीयों के जो एसोसिएशन है, उनने आमंत्रित किया तो आने का अवसर में तो बहुत अच्छा मुझे लगा और इसलिए मैं उन सबको शुभकामनाएं देने के लिए आया।
ନୂଆ କଥା ଯେ ଆମେ ଆଗରୁ ସୁରତ ସହରରେ ଉତ୍କଳ ଦିବସ ଏବଂ ବୋଇତ ବନ୍ଦନ କାର୍ଯ୍ୟକ୍ରମ ହେଉଥିଲା। ଏବେ ଏଥିରେ ଯୋଗ ଦେଇଛି ନୂଆଖାଇ ପର୍ବ ଏବଂ ଏ ନୂଆଖାଇ ପର୍ବରେ ଓଡ଼ିଆ ସମାଜର ସବୁ ଲୋକମାନେ ଯୋଗ ଦେଇଛନ୍ତି। ଆନନ୍ଦର କଥା। ମାତ୍ର ହେମା ବି ସେମା ମହେନ୍ଦ୍ର ରାଉତ, ଏମାନଙ୍କର ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ।
परिवार ने आज नुआखाई का कार्यक्रम किया है, जो नॉर्मली उड़ीसा के वेस्टर्न उड़ीसा में बनाया जाता है। प्रवासी उड़िया परिवार के द्वारा नुआखाई के साथ साथ क्योंकि हमारे मोदी जी ने 2 तारीख से प्लास्टिक बैन भी करवाया है, तो हमने नो प्लास्टिक का भी नारा लेके हमने आज का ये कार्यक्रम किया था। इस कार्यक्रम में हमारे साथ मंत्री साहब आए, षडंगी साहब सर आए, बाद में कुलस्ते सर आए और बहुत सारे अतिथि आके गए हैं।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।